ରାଜ୍ୟ ବିଜେପି ସରକାରରେ ଚାଲିଛି ବିଚିତ୍ର ଶାସନ। ମୁଖ୍ୟମନ୍ତ୍ରୀ ଓ ସଚିବଙ୍କ ମଧ୍ୟରେ ରହୁନି ତାଳମେଳ। ମହିଳା କମିଶନ ଅଧ୍ୟକ୍ଷଙ୍କୁ ବହିଷ୍କାର କରିବାର 5 ଦିନ ପରେ ସ୍ୱତନ୍ତ୍ର ସଚିବଙ୍କ କାରଣ ଦର୍ଶାଅ ନୋଟିସକୁ ନେଇ ପ୍ରଶ୍ନ। ସାମ୍ବିଧାନିକ ବିଧି ବ୍ୟବସ୍ଥାକୁ ଦଳି ମକଚି ଦେବାରେ ସୃଷ୍ଟି ହେଲା ଉଦାହରଣ।
ବିହାର ପାଟନାରେ ମେଟ୍ରୋ ଟନେଲ କାମ ଚାଲିଥିବା ବେଳେ ଅଘଟଣ। ଶ୍ରମିକଙ୍କ ଉପରେ ଚଢ଼ିଗଲା ଲୋକ ପିକଅପ୍। ଦୁର୍ଘଟଣାରେ ଦୁଇ ଓଡ଼ିଆ ଶ୍ରମିକ ମୃତ, 8 ଶ୍ରମିକ ଗୁରୁତର। ମୃତକଙ୍କ ପରିଚୟ ମନୋଜ ଆଉ ଶ୍ୟାମବାବୁ ନେଇ ସ୍ପଷ୍ଟ କଲେ ଓଡ଼ିଶା ଶ୍ରମମନ୍ତ୍ରୀ। ଲୋକ ପିକଅପ୍ର ବ୍ରେକ୍ ଫେଲ୍ ହୋଇଯିବାରୁ ଦୁର୍ଘଟଣା।
କେରଳ ନୀଳେଶ୍ୱରମରେ ଅଘଟଣ। ବୀରକାଭୁ ମନ୍ଦିରରେ ଉତ୍ସବ ପାଳନ ବେଳେ ଆତସବାଜି ଜନିତ ବିସ୍ଫୋରଣ। 150ରୁ ଅଧିକ ଭକ୍ତ ଆହତ, 8 ଗୁରୁତର ଆହତଙ୍କୁ କାସରଗଡ଼, କନ୍ନୁର ଓ ମାଙ୍ଗାଲୁରର ବିଭିନ୍ନ ହସ୍ପିଟାଲରେ ଭର୍ତ୍ତି। ଉଦ୍ଧାର କାର୍ଯ୍ୟ ଜାରି।
ମହାରାଷ୍ଟ୍ର ରାଜନୀତିରେ ହଟଚମଟ, ପଦାରେ ପଡ଼ିଲା ମହାୟୁତିରେ କଳି। ମୁମ୍ବାଇ ଅନ୍ତର୍ଗତ ମୁମ୍ବାଇ ଦେବୀ ଆସନରୁ ପ୍ରଥମେ ବିଜେପି ଟିକେଟ୍ ହାତେଇବା ପରେ ଶିବସେନାରୁ ପ୍ରାର୍ଥୀ ହେଲେ ସାଇନା ଏନ୍ସି। ଓଲି ଆସନ ଲାଗି ଥିଲେ ଆଶାୟୀ। ସେପଟେ କନ୍ନାଦ ଆସନରେ ବି ସାଇନାଙ୍କ ପଦାଙ୍କ ଅନୁସରଣ କଲେ ବିଜେପି ପ୍ରାର୍ଥୀ ସଞ୍ଜନା ଯାଦବ।
ଲିଙ୍ଗରାଜ ମନ୍ଦିରରେ ଆଇନର ଖୋଲାଖୋଲି ଉଲ୍ଲଂଘନ। ବେଢ଼ା ଭିତରେ ଫଟୋ ଉଠାଇ ବିବାଦରେ ବଲିଉଡ ଅଭିନେତ୍ରୀ ଶିଳ୍ପା ସେଟ୍ଟୀ। ଭିତରକୁ କିପରି ନେଲେ ମୋବାଇଲ? ସାଧାରଣ ଭକ୍ତ ଓ ସେଲିବ୍ରିଟିଙ୍କ ଲାଗି ହେଲା କି ଅଲଗା ନିୟମ, ଉଠିଲା ପ୍ରଶ୍ନ।
ଧର୍ମ ପରିବର୍ତ୍ତନ ପାଇଁ ମିଳିଲାନି ଶ୍ମଶାନ। ନବରଙ୍ଗପୁର ପାପଡ଼ାହାଣ୍ଡି ପୋଣ୍ଡିକୁଟ ଗାଁରେ ଅଭାବନୀୟ ଘଟଣା। ପୋଲିସ ଆଉ ପ୍ରଶାସନର ଚେଷ୍ଟା ସତ୍ତ୍ୱେ ରାଜି ହେଲେନି ଗ୍ରାମବାସୀ। ଗତକାଲିଠୁ ପଡ଼ିଛି ଶବ। 2 ବର୍ଷ ତଳେ ଧର୍ମ ପରିବର୍ତ୍ତନ କରିଥିଲେ ପୋଣ୍ଡିକୁଟର ଡୋମିଜାନି।
ଆଜି ପବିତ୍ର ଧନତେରସ। ଘରକୁ ସୁନା ରୂପା ସାମଗ୍ରୀ କିଣିନେଲେ ମା ଲକ୍ଷ୍ମୀ ବିରାଜମାନ ହେବାର ରହିଛି ବିଶ୍ୱାସ। ଅଳଙ୍କାର ଦୋକାନରେ ଗ୍ରାହକଙ୍କ ଭିଡ଼। ଧନତେରସ ଅବସରରେ ପ୍ରବଳ ଭିଡ଼ ହେବା ସମ୍ଭାବନା। ଓଡ଼ିଶାରେ 3 କ୍ୱିଣ୍ଟାଲରୁ ଅଧିକ ସୁନା ବିକ୍ରି କରିବାକୁ ବ୍ୟବସାୟୀଙ୍କ ଲକ୍ଷ୍ୟ।
ମହାବାତ୍ୟାକୁ ପୁରିଲା 25 ବର୍ଷ। 1999 ସୁପର ସାଇକ୍ଲୋନରେ ଓଡ଼ିଶା ହୋଇଯାଇଥିଲା ଛାରଖାର। ସମସ୍ତ ଉପକୂଳ ଜିଲ୍ଲାରେ ରଚିଥିଲା ମହାତାଣ୍ଡବ। ଯାଇଥିଲା 10,000ରୁ ଅଧିକ ଲୋକଙ୍କ ଜୀବନ। ଘଣ୍ଟା ପ୍ରତି 260ରୁ ଅଧିକ କିଲୋମିଟର ବେଗରେ ବହିଥିଲା ପବନ।